ହାଏ ବନ୍ଧୁଗଣ, ମୁଁ ଆଜି ପୁଣି ଏକ ଭିଡ଼ିଓରେ ଆସିଲି। ଗତକାଲି ଟିଭିରେ ମୁଁ ଦେଖୁଥିଲି, ଅର୍ଦ୍ଧନ୍ୟାୟିକ ସଂସ୍ଥାର ପୋଷ୍ଟ ଗୁଡ଼ିକ ଖାଲି ପଡ଼ୁଛି, ଯାହାଫଳରେ କି ଲୋକମାନେ ନ୍ୟାୟ ପାଉନାହାନ୍ତି। ଅର୍ଦ୍ଧନ୍ୟାୟିକ ସଂସ୍ଥାରେ ମୋର ଏଠି ସମସ୍ତଙ୍କୁ ପ୍ରଶ୍ନ, ଲୋକ କିପରି ନ୍ୟାୟ ପାଆନ୍ତି? ଆମେ ଜାଣିଛେ ନ୍ୟାୟିକ ସଂସ୍ଥା, ନ୍ୟାୟିକ ସଂସ୍ଥାର ମୁଖ୍ୟ ହେଉଛି ବିଚାର ବିଭାଗ। ବିଚାର ବିଭାଗ କିଏ ନା କେବଳ ଭାରତୀୟ କୋର୍ଟକୁ ଛାଡ଼ିଦେଲେ ଆଉ ବିଚାର ବିଭାଗ କେହି ନୁହଁ। ଆଉ ଯେତିକ ସବୁ ରହିଲେ ସେ ସବୁ ବେଆଇନ। ଏବଂ ଯେଉଁ ଅର୍ଦ୍ଧନ୍ୟାୟିକ ସଂସ୍ଥା ଆଉ କଙ୍ଗାରୁ କୋର୍ଟ, ୟା ଭିତରେ କିଛି ଫରକ ନାହିଁ। ଗୋଟେ ଗରିବ ଲୋକଟେ ଅସୁବିଧାରେ ପଡ଼ିଛି, ଅର୍ଦ୍ଧନ୍ୟାୟିକ ସଂସ୍ଥାରେ ଯାଇ ପହଞ୍ଚିବ। ଲୋକ ଅଦାଲତ ହେଉ, କଲେକ୍ଟର ଅଫିସ୍ ହେଉ, ଲେବର କମିଶନ ହେଉ, ମହିଳା କମିଶନ ହେଉ, କେଉଁଠି ଯାଇ ପହଞ୍ଚିବ। ପହଞ୍ଚିଲା ପରେ ସେଠୁ ସେମାନେ କ'ଣ କରିବେ ନା ଲୋକ ଦେଖାଣିଆ ହେଇକିରି, କାହିଁକିନା ସେ ସବୁ ସମ୍ପୂର୍ଣ୍ଣ ନେତା ମନ୍ତ୍ରୀଙ୍କ ଅଧୀନରେ, ଭଦ୍ରଲୋକଙ୍କ ଅଧୀନରେ ଚାଲୁଥାଏ। ଆଉ ସେ ଭଦ୍ରଲୋକଙ୍କ ଅଧୀନରେ ମାନେ ସେମାନେ ନିଜ ଭୋଟ ଗଣ୍ଡାଇବା ପାଇଁ ଗରିବ ଲୋକଟିକୁ ନେଇ ଦେଇଦେବେ, ନ୍ୟାୟ ଦେଇଦେବେ। ସେ ଯେଉଁ ଧନୀ ଲୋକଟି, ସେ ସିଧା ପଳେଇବ କେଉଁଠିକି ନା କୋର୍ଟକୁ ପଳେଇବ। କୋର୍ଟକୁ ଗଲା ଗରିବ ଲୋକ ପାଖରେ ଯଦି ଗରିବ ଲୋକ ଯଦି ବା ନେତା ମନ୍ତ୍ରୀଙ୍କ କାମ ତ ସୁପ୍ରିମକୋର୍ଟରେ ପ୍ରାୟ ନଥାଏ, ତଥାପି ଥାଏ। ତେଣୁ ଧନୀ ଲୋକଟି କୋର୍ଟରୁ ଡିଗ୍ରୀ ଘିନି ଆସିବ। ସେଇଠୁ ଏ ଯେଉଁ କଦଳପାତିଆ ଭଦ୍ର ଲୋକମାନେ କହିବେ, ସେ ତ କୋର୍ଟରୁ ଡିଗ୍ରୀ ଘିନି ହେଲା, ଆଉ ଆମେ କ'ଣ କରିବୁ? ଇଏ କେତେ ଦୂର ଠିକ୍? ଏ ଯେଉଁ ଅଫିସର ଗୁଡ଼ାକ ପୋଷ୍ଟିଂ ଦିଆହେଉଛି, ଏମାନେ କ'ଣ ବିଲବାଡ଼ିରେ ଚାଷବାସ କରିପାରିବେନି ନା ଇଣ୍ଡଷ୍ଟ୍ରିରେ କାମ କରିପାରିବେନି? ଏଗୁଡ଼ା କାହିଁକି ଦିଆଯାଉଛି ପୋଷ୍ଟିଂ? ଏ ଦେଶର କ'ଣ ଏଗୁଡ଼ାକ ସବୁ ଦେଶର ଏଇଟା ଅବସ୍ଥା ସୁଧୁରିବ ନା ବିଗିଡ଼ିବ? ଆଉ ଏସବୁ ଜିନିଷକୁ ପ୍ରତ୍ୟେକ ଭୋଟର ଜାଣିବା ଆବଶ୍ୟକ ରହିଛି। ଆପଣ ଯେଉଁ ଭୋଟଟି ଦେଉଛନ୍ତି, ସେ ଭୋଟ ଖଣ୍ଡ କେତେ ମୂଲ୍ୟବାନ ଜାଣୁଛନ୍ତି? ଖଣ୍ଡିଏ ଭୋଟ 5 ମିନିଟ୍ ହଉ, 10 ମିନିଟ୍ ହଉ, ଆଉ ତାଠୁ ସବୁଠୁ ଅଧିକ ଭୋଟର ମୂଲ୍ୟ ହେଉଛି ନୋଟା ଭୋଟର। ନୋଟା ଭୋଟର ସବୁଠୁ ମୂଲ୍ୟବାନ ଭୋଟର, କାହିଁକିନା ଆମ ଦେଶରେ ଆଜି ପର୍ଯ୍ୟନ୍ତ ସମ୍ବିଧାନକୁ ପରିଚାଳନା କଲା ଭଳିଆ କୌଣସି ସରକାରୀ ଦଳ ମିଳୁନି। ସମ୍ବିଧାନରେ ଲେଖା ହେଇଛି ମୌଳିକ ଅଧିକାର କ୍ଷୁଣ୍ଣ ହୋଇପାରିବ ନାହିଁ, କିନ୍ତୁ ସବୁ କ୍ଷେତ୍ରରେ ମୌଳିକ ଅଧିକାର ଲୋକଙ୍କର କ୍ଷୁଣ୍ଣ କରୁଛନ୍ତି କେଉଁମାନେ ନା ଏ କୋର୍ଟ କ୍ଷୁଣ୍ଣ କରୁଛି। କାହିଁକିନା ଓକିଲ ଯଦି ମନା କରିଦେବ, ଆପଣ ଆଉ କୋର୍ଟରେ ପଶିପାରିବେ କି? ପଶିପାରିବେନି। ଏମିତି ମୁଁ ତ ଆଗରୁ ବହୁତ ମୋ ଭିଡ଼ିଓ ସବୁ ଦେଖନ୍ତୁ। ଆଜି ଟିକେ କମ୍ ସମୟ ଥିବାରୁ ମୁଁ ଆଜି ଛୋଟ ଭିଡ଼ିଓଟେ ଛାଡ଼ିଲି, କାହିଁକିନା ବର୍ତ୍ତମାନ ଟିକେ ମୁଁ ବ୍ୟସ୍ତ ରହୁଛି, ଛାଡ଼ିପାରୁନି। ଆଉ ଭିଡ଼ିଓଟି ଆଜି ଏଇଠୁ ଏତିକିରେ ରଖିଲି, ମାତ୍ର କମ୍ ସମୟରେ। ଭିଡ଼ିଓ ବନ୍ଦ କରିବା ପୂର୍ବରୁ ଜାତିର ଜନକ ମହାତ୍ମା ମହାରାଜ ଭରତଙ୍କୁ ପ୍ରଣାମ ଏବଂ ତାଙ୍କ ମା ଭାରତ ମାତା ମା ଶକୁନ୍ତଳାଙ୍କୁ ପ୍ରଣାମ ଏବଂ ଭାରତ ପିତା ମହାରାଜା ଦୁଷ୍ମନ୍ତଙ୍କୁ ପ୍ରଣାମ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।